ହ୍ୟାଲୋ ପିଲାମାନେ, ବିଚ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ 1 ବିର ଅନୁଶୀଳନୀ 1 ବିର 1 ନମ୍ବରର ଟ୍ରିପଲ୍ I IV ଏହି ଭିଡ଼ିଓରେ ତୁମମାନଙ୍କୁ ବୁଝେଇବାକୁ ଯାଉଛି। ଦଶମ ଶ୍ରେଣୀ ଗଣିତ ବହି ଅନୁଶୀଳନୀ 1 ବିର 1 ନମ୍ବର ଟ୍ରିପଲ୍ ଆଇର କୋଶ୍ଚିନ୍ ମୁଁ ଏଠି ଲେଖିଛି। ବର୍ତ୍ତମାନ ଏହାକୁ ମୁଁ ପ୍ରତିକଳ୍ପନ, ଯେଉଁ 1 ନମ୍ବରରେ କୋଶ୍ଚିନ୍ ଅଛି, ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ କର। ବର୍ତ୍ତମାନ ମୁଁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବି। ଏହା ପୂର୍ବରୁ ମଧ୍ୟ ମୁଁ ୟାର I O double ଆଇର ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ପିଲାମାନେ ତମେ ସେ ଭିଡ଼ିଓଟା ନ ଦେଖିଥିବ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ସେଠି ଯାଇ ମଧ୍ୟ ଦେଖିପାରିବ। ବର୍ତ୍ତମାନ ମୁଁ ଆରମ୍ଭ କରିବି। ଦେଖ, 1 ନମ୍ବର ଟ୍ରିପଲ୍ I, ତାର କୋଶ୍ଚିନ୍ ଏଠି ମୁଁ ଲେଖିଛି 2x minus 5y plus 8 ସମାନ 0। ଆଉ ଗୋଟେ କୋଶ୍ଚିନ୍ ହେଉଛି x minus 4y plus 7 ସମାନ 0। ତାହେଲେ ସମାଧାନ କରିବା। ପ୍ରଥମେ ଲେଖିବି ମୁଁ ଆଉ ଥରେ। ସମାଧାନ: 2x minus 5y plus 8 ସମାନ 0 implies minus 5y କୁ ରଖିବ, ସମାନ ଦେଇଦେଇକି ସେପଟେ 2x କୁ ନେଇ କରିଦେବ ମାଇନସ୍ 2x ଆଉ ପ୍ଲସ୍ 8 କୁ ନେଇକି କରିଦେବ ମାଇନସ୍ 8, implies y ସମାନ minus 2x minus 8 by minus 5, minus 2x minus 8 by minus 5। ଦେଖ, ଏଠି ମାଇନସ୍ 5y ପ୍ରଥମେ ଲେଖିଲି, ସମାନ ଦେଇକି ସେପଟେ ଲେଖିଲି କ'ଣ ନା ମାଇନସ୍ 2x ଆଉ minus 5y, minus 2 ନା 2x, 2x ଥିଲା, ସେଇଟା ହେଇଗଲା ମାଇନସ୍ 2x ଆଉ ମାଇନସ୍ 5 ୱାଇଟା ମୁଁ ଏଠି ଲେଖିଦେଲି, 2 ଏକ୍ସଟା ଥିଲା ସେଠି ଗଲା ମାଇନସ୍ 2x ଆଉ ପ୍ଲସ୍ 8 ସେପଟେ ଯାଇକି ହେଇଗଲା ମାଇନସ୍ 8। ଏବେ ମୁଁ ୱାଇ ରଖିଲି minus 2x minus 8 by minus 5, by minus 5। ଆଉ ଥରେ ୟାକୁ ଇମ୍ପ୍ଲାଇଜ୍ ୱାଇ ଲେଖିଦିଅ, ସେ ସମାନ ଏ ଯେଉଁ ତିନିଟା ଯାକ ମାଇନସ୍ ଅଛି, ତେଣୁ ୟା ଦେହରେ ମାଇନସ୍ ଗୁଣି ଦେଲେ ସବୁ ପ୍ଲସ୍ ହେଇଯିବ 2x plus 8 by 5। ୟାକୁ କରିଦିଅ ଇକ୍ୱେସନ୍ I. କ'ଣ କରିଦେବ? Equation I. ତାପରେ ଏବେ ଆଉ ଗୋଟେ କୋଶ୍ଚିନ୍ ଅଛି ପ୍ରଶ୍ନରେ 1 ନମ୍ବର ଟ୍ରିପଲ୍ ଆଇରେ, ତାକୁ ଲେଖିବ x minus 4y plus 7 ସମାନ 0, ଇକ୍ୱେସନ୍ ଡବଲ୍ I. ୟାକୁ କରିଦେବ ଇକ୍ୱେସନ୍ ଡବଲ୍ I. ତାପରେ ଲେଖିବ ୱାଇର ମାନ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ, ୱାଇର ମାନ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ, ୱାଇର ମୂଲ୍ୟଟା ଯେଉଁଟା ଏଇଠି ବାହାରିଲା 2x plus 8 by 5, ଏଠି ଯେଉଁ ମୁଁ ଉପରେ 2x minus 5 plus 8 ଲେଖିଥିଲି, ମାଇନସ୍ 5କୁ ଏପଟେ ରଖି ସେପଟେ ମାଇନସ୍ 2x minus 8 କଲି, ସେଇଥିରେ ଯେଉଁ ୱାଇ ବାହାରିଲା 2x plus 8 by 5, ତାକୁ ମୁଁ ଏଠି ୱାଇ ଯେଉଁ ଅଛି minus 4y, minus 4y, ସେଇ ୱାଇ ଜାଗାରେ ସେ ୱାଇର ମୂଲ୍ୟ ପ୍ରୟୋଗ କରିକି ଏକ୍ସର ମୂଲ୍ୟ ବାହାର କରିବି। କାହାର ମୂଲ୍ୟ ବାହାର କରିବି? ଏକ୍ସର ମୂଲ୍ୟ। ତାହେଲେ ଲେଖିବି ଏକ୍ସ ମାଇନସ୍ 4 ସେଇଭଳିଆ ରହିବ, ତାର କିଛି ପରିବର୍ତ୍ତନ କରିବ ନାହିଁ। ବନ୍ଧନୀ ଆରମ୍ଭ କରିକି ଯେଉଁ ୱାଇ ଅଛି 4 ୱାଇ, ୱାଇ ଜାଗାରେ ଲେଖିବ 2x plus 8 by 5, ତାପରେ ବନ୍ଧନୀ ଦେଇଦେବ, ପ୍ଲସ୍ 7କୁ ସେଇଭଳିଆ ଲେଖିଦେଇକି ସେ ସମାନ ଶୂନ କରିଦେବ, ସେ ସମାନ 0। ଇମ୍ପ୍ଲାଇଜ୍ ଏକ୍ସ, ଏବେ ମୁଁ ଏ ମାଇନସ୍ 4କୁ ୟା ଦେହରେ ଗୁଣନ କରିଦେବି, ମାଇନସ୍ 4 ସେଇଟା ହେଇଯିବ ମାଇନସ୍ 8x, ଏ 4 ଆଉ 2x ଏ ଗୁଣନ ହେଇକି ହେଇଗଲା 8x। କେତେ ହେଇଗଲା? 8x। ତାପରେ ଆଉ କ'ଣ ରହିଲା ନା ସେ ମାଇନସ୍ 4କୁ ପୁଣି ମୁଁ ଗୁଣିବି କେଉଁଥିରେ? ପ୍ଲସ୍ 8ରେ, ସେଇଟା ହେଇଯିବ ମାଇନସ୍ 32 ବାଇ 5 ସେଇଭଳିଆ ରହିବ ଆଉ ପ୍ଲସ୍ 7 ମଧ୍ୟ ସେଇଭଳିଆ ରହିବ, ସେ ସମାନ 0, ସେ ସମାନ 0। ବୁଝିହେଉଛି?
ଏକ୍ସ ମାଇନସ୍ 4କୁ 2 ଏକ୍ସରେ ଗୁଣିଲି, ସେଇଟା ହେଲା ମାଇନସ୍ 8 ଏକ୍ସ। ମାଇନସ୍ 4କୁ ପ୍ଲସ୍ 8ରେ ଗୁଣିଲି, ସେଇଟା ହେଲା ମାଇନସ୍ 32 ବାଇ 5, ପ୍ଲସ୍ 7 ସେଭଳିଆ ରହିଲା। ଏବେ ମୁଁ କ'ଣ କରିବି ନା ଇମ୍ପ୍ଲାଇଜ୍ ଏଠି ଲସାଗୁ ନେବି। କ'ଣ ନେବି? ଲସାଗୁ। ଲସାଗୁ ହେବ କେତେ? 5। 5 ହେଲେ ଏକ୍ସ ତଳେ 1 ଅଛି, ତେଣୁ ସେ ଲସାଗୁଟା ଯାଇକି ଏକ୍ସରେ ଗୁଣନ ହେଇଯିବ, ସେଇଟା ହେଇଯିବ 5 ଏକ୍ସ। ଆଉ ମାଇନସ୍ 8 ଏକ୍ସ ମାଇନସ୍ 32 ସେଇଭଳିଆ ରହିବ, ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ। ମାଇନସ୍ 8 ଏକ୍ସ ମାଇନସ୍ 32 ସେ ସେଇଭଳିଆ ରହିବ। ଆଉ ଏ ଯେଉଁ ଲସାଗୁ 5 ହେଲା, ଏଠି ଯେଉଁ ଲସାଗୁ 5 ହେଲା, ସେଠି ଯାଇ 7ରେ ଗୁଣନ କରିଦେବା ଡାଇରେକ୍ଟ, ସେଇଟା ହେଇଯିବ ପ୍ଲସ୍ 35। କେତେ ହେଇଯିବ? ପ୍ଲସ୍ 35। 7 ପଞ୍ଚା 35, ସେ ସମାନ 0, ସେ ସମାନ 0 ହେଲା। ଇମ୍ପ୍ଲାଇଜ୍ 8 ଏକ୍ସରୁ 5 ଏକ୍ସ ଗଲେ ଆଉ ରହିଯିବ ମାଇନସ୍ 3 ଏକ୍ସ। ଆଉ 35ରୁ ମାଇନସ୍ 32 ଗଲେ ପ୍ଲସ୍ 3, ସେ ସମାନ 0। ଆଉ ଏ 5ଟା ଯାଇକି 0ରେ ଗୁଣନ ହେଇକି ହେଇଯିବ 0। କ'ଣ ହେଇଯିବ? 0। ଏବେ ମୁଁ କ'ଣ କରିବି? ଇମ୍ପ୍ଲାଇଜ୍ ସେଇଟା ଲେଖିବି ମାଇନସ୍ 3 ଏକ୍ସ ମାଇନସ୍ 3 ଏକ୍ସ ସେ ସମାନ ମାଇନସ୍ 3। 3ଟା ସେପଟୁ ଗଲା, ହେଇଗଲା ମାଇନସ୍ 3। କ'ଣ ହେଇଗଲା? ମାଇନସ୍ 3। ଇମ୍ପ୍ଲାଇଜ୍ ଏକ୍ସ ସମାନ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଏକ୍ସ ସମାନ 3 ବାଇ 3, ସେ ବାହାରିଲା 1। ଏକ୍ସ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଲା ଏଠି 1। ଏବେ ମୁଁ ଲେଖିବି ଏକ୍ସର ମୂଲ୍ୟ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ତାହେଲେ ଏକ୍ସ କେତେ ବାହାରିଲା? 1 ବାହାରିଲା। ତାହେଲେ ଇକ୍ୱେସନ୍ ଆଇଟା ଆମର କ'ଣ ଅଛି? ୱାଇ ସମାନ 2 x plus 8 by 5। ଏଇଟା ହେଉଛି ଇକ୍ୱେସନ୍ I. ସେ ସମାନ 2 ଇଣ୍ଟୁ ଏକ୍ସ ଜାଗାରେ କେତେ? 1 plus 8 by 5 by ସେ ସମାନ 2ରେ ଗୁଣିଲେ 2 ପ୍ଲସ୍ 8 ବାଇ 5। 8 ଦୁନେ କେତେ ହେଇଗଲା? 10। 10 ବାଇ 2 ବା 10 ବାଇ 2, ସେଇଟା ଉତ୍ତର ହେଲା 5। କେତେ ବାହାରିଲା? 5। ତାହେଲେ ଆମର ସମାଧାନ କେତେ ବାହାରିଲା ନା ସମାଧାନ ଆମର ଏକ୍ସ ବାହାରିଲା 1 ଆଉ ୱାଇ ବାହାରିଲା 5। ଏକ୍ସ ବାହାରିଲା କେତେ? 1। ୱାଇ ବାହାରିଲା, ଏକ୍ସ ବାହାରିଲା ଏଠି ଆମର ଥିଲା 2 x plus 8 by 5। ଏଇଟା 5 ନା, ଏଇଟା ଭୁଲ ହେଇଗଲା, ଏଇଟା 2 ନୁହେଁ, ଏଇଟା 5 ହେବ। ତଳେ 5 ଅଛି, 2 ବାହାରିବ। କେତେ ବାହାରିବ? ଏଇଟା 2 ବାହାରିବ। ଏଇଟା ହେଲା 10 ବାଇ 5, ସେ 2 ବାହାରିବ। କେତେ ବାହାରିବ? 2। ତାହେଲେ ଆମର 5ଟା ବାହାରିଲା 2। ଏଇଟା ଉତ୍ତର ଆମର ବାହାରିଲା 2। ଆଉ ଏଠି ମଧ୍ୟ ହେଇଯିବ ଆମର କେତେ ନା 2। ଏଠି ବି ଆମର ହେଇଯିବ। ତାହେଲେ ଏକ୍ସ ବାହାରିଲା ଆମର କେତେ ନା ଏକ୍ସ ବାହାରିଲା ଆମର 1, ଏକ୍ସ ବାହାରିଲା ଆମର 1 ଆଉ ୱାଇ ବାହାରିଲା ଆମର 2। ଏଇଟା 2 ପ୍ଲସ୍ 8, ଯେଉଁ 2 ପ୍ଲସ୍ 8 ବାଇ 5 ଅଛି, ସେଇଟା 2 ଆଉ 8 ମିଶିକି 10 ହେଇଯିବ। 2 ପ୍ଲସ୍ 8 ମିଶିକି 10 ହେଇଯିବ। 10 ବାଇ 5, ସେ ସମାନ 2 ବାହାରିବ। 2 ପ୍ଲସ୍ 8 ବାଇ 5, ସେ ସମାନ 10 ବାଇ 5। ମୁଁ ଏ 5 ଜାଗାରେ 2 ଲେଖି ଦେଇଥିଲି, ସେଇଟା 2 ନୁହେଁ, ସେଇଟା 5 ଅଛି। ତାହେଲେ 10 ବାଇ 5, 5 ସମାନ କେତେ ହେଲା? ତାହେଲେ ଉତ୍ତର ବାହାରିଲା 2। ତାହେଲେ ସମାଧାନ ହେଲା ଏକ୍ସ ହେଲା 1 ଆଉ ୱାଇ ହେଲା 2। ଏଇଟା ଆମର ଉତ୍ତର ବାହାରିଗଲା 1 ନମ୍ବରର ଟ୍ରିପଲ୍ I. ତମେ ନିଶ୍ଚୟ ବୁଝିଯାଇଥିବ, ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଛି, ତମେ ବୁଝି ଯାଇଥିବ। ଦେଖ ପିଲାମାନେ, ଯଦି ତମେ ବୁଝିପାରୁଛ, ତମକୁ ମୋର ବୁଝେଇବା ପ୍ରଣାଳୀ ଭଲ ଲାଗୁଛି, ତାହେଲେ ତମେ କ'ଣ କରିବ ନା ତମେ ଗୋଟେ ଲାଇକ୍ କରିବ। ଯଦି ତମକୁ ଭଲ ଲାଗିଲା, ତମେ ବୁଝିପାରିଲ, ସହଜରେ ବୁଝିପାରିଲ, ତାହେଲେ ତମେ ଗୋଟେ ଲାଇକ୍ କରିବ, ହେଲା। ଆଉ ତମ ସାଙ୍ଗମାନଙ୍କ ପାଖକୁ ସେଇଟା ସେୟାର କରିବ, ସେମାନେ ମଧ୍ୟ ଯେଉଁଭଳିଆ ୟା ଦେହରୁ କିଛି ଲାଭ ପାଇପାରିବେ। ଆଉ ଯଦି ତମେ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ୟାର ମ୍ୟାଥମେଟିକ୍ସ ଜିଓମେଟ୍ରି ଉପରେ ଦେଖିବା ପାଇଁ ଚାହୁଁଛ, ଯଦି ବୋର୍ଡ଼ରେ ଭଲ ନମ୍ବର ଆଣିବା ପାଇଁ ଚାହୁଁଛ, ତାହେଲେ ବୋର୍ଡ଼ ପରୀକ୍ଷାରେ SA 1ରେ, SA 2ରେ ଯଦି ଭଲ ତମେ ନମ୍ବର ଆଣିବା ପାଇଁ ଚାହୁଁଛ, 90% ଏବଭ୍ ନମ୍ବର ଆଣିବା ପାଇଁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦିଅ। ପ୍ରଥମେ ସବସ୍କ୍ରାଇବ୍ କର, ତାପରେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ତୁମେ କ୍ଲିକ୍ କରିଦେବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ତିଆରି କରିବି, ଅପଲୋଡ଼ କରିବି, ସେଇଟା ସର୍ବପ୍ରଥମେ ତୁମ ପାଖକୁ ଯିବ ଆଉ ସର୍ବପ୍ରଥମେ ତୁମେ ସେଇଟା ଦେଖିପାରିବ ଆଉ ତାର ଲାଭ ପାଇପାରିବ। ତେଣୁ ପିଲାମାନେ, ତୁମେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ତୁମ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍, ଆଉ କମେଣ୍ଟସରେ ମଧ୍ୟ ଲେଖିବ ତୁମକୁ କେଉଁ ଭଳିଆ ଲାଗିଲା। କମେଣ୍ଟସରେ ଲେଖିଲେ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କଲେ ମୋତେ ବହୁତ ଉତ୍ସାହ ମିଳିବ। ତୁମର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ଉତ୍ସାହିତ କରିବ। ମୁଁ ଆଗକୁ ଆହୁରି ଏଇଭଳିଆ ଭିଡ଼ିଓ ବାରମ୍ବାର ତିଆରି କରିବି, ପୁରା କୋର୍ସ କଭର କରିବି। ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ସବୁ ପ୍ରକାରର ପ୍ରଶ୍ନର ଉତ୍ତର ମୁଁ ସମାଧାନ କରିକି ତୁମ ପାଇଁ ଭିଡ଼ିଓ ତିଆରି କରିବି। ତୁମେ ନିଶ୍ଚୟ ୟା ଦ୍ୱାରା ଲାଭବାନ ହେବ, ଏଥିରେ କିଛି ଭାବିବାର ନାହିଁ। ଏବେ ମୁଁ 1 ନମ୍ବର ଆଇଭିର ପ୍ରଶ୍ନ ଲେଖୁଛି। 1 ନମ୍ବର ଆଇଭିର ପ୍ରଶ୍ନ ହେଉଛି କ'ଣ ନା ଦେଇଛି 11x plus 15y plus 23 ସେ ସମାନ 0। ଆଉ ଗୋଟେ ପ୍ରଶ୍ନ ଅଛି 7x minus 2y minus 20 ସେ ସମାନ 0। ଦୁଇଟା ପ୍ରଶ୍ନ ଅଛି, ତାହେଲେ ସମାଧାନ କରିବା। ଆଗେ ମୁଁ ଲେଖିବି ପ୍ରଥମ 11x plus 15y plus 23 ସେ ସମାନ 0। ଏଇଟା ହେଉଛି ପ୍ରଶ୍ନ ହେଲା। ଏବେ ଦେଖ, ଇମ୍ପ୍ଲାଇଜ୍ ମୁଁ 15 ୱାଇକୁ ସେଇଭଳିଆ ରଖିବି, ସେ ସମାନ 11 ଏକ୍ସକୁ ସେପଟେ ନେଇଯିବି, ସେଇଟା ଯିବ ମାଇନସ୍ 11 ଏକ୍ସ, ପ୍ଲସ୍ 23କୁ ସେପଟେ ନେଇଯିବି, ସେଇଟା ଯିବ ମାଇନସ୍ 23। ଇମ୍ପ୍ଲାଇଜ୍ ୱାଇ ସମାନ ମାଇନସ୍ 11 ଏକ୍ସ ସେଇଭଳିଆ ରହିବ, ମାଇନସ୍ 23 ମଧ୍ୟ ସେଇଭଳିଆ ରହିବ। ତାପରେ ମୁଁ ଆଣିକି ଏଠି 15 ହରଣ କରିବି। ଏଠି 15 ଗୁଣନ ହେଇକି ଥିଲା, ଏଠି ଆସି ହରଣ ହେଇଯିବ, ସେଇଟା ହେଇଯିବ ଆମର ଇକ୍ୱେସନ୍ I. କ'ଣ ହେଇଯିବ? Equation I. ଆଉ ଯେଉଁ ଦ୍ୱିତୀୟ ପ୍ରଶ୍ନଟା ଦେଇଛି ତାକୁ ଲେଖିବି 7x minus 2y minus 20 ସେ ସମାନ 0। ଏଇଟାକୁ ମୁଁ କରିଦେବି ଇକ୍ୱେସନ୍ ଡବଲ୍ I. ଏଇଟା କ'ଣ କରିଦେବି? Equation double I. ଏବେ କ'ଣ ଲେଖିବି ନା ୱାଇର ମାନ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ, ୱାଇର ମାନ ଇକ୍ୱେସନ୍ ଡବଲ୍ ଆଇରେ ପ୍ରୟୋଗ କଲେ, ଯଦି ୱାଇର ମାନ, ୱାଇ କେତେ ବାହାରିଛି? Minus 11x minus 20 by minus 11x minus 23 by 15, minus 11 x minus 23 by 15। ସେଇଟାକୁ ମୁଁ ଏଠି ପ୍ରୟୋଗ କରିବି। ତାହେଲେ ମୋର ଯେଉଁ ଇକ୍ୱେସନ୍ କ'ଣ ଅଛି ନା 7 ଏକ୍ସ ଅଛି। ତାହେଲେ ମୁଁ ଲେଖିବି କ'ଣ ନା ଲେଖିବି 7x minus 2y। କ'ଣ? ମାଇନସ୍ 2 ୱାଇ। ହଁ, ଏ ୱାଇ ଜାଗାରେ ମୁଁ କ'ଣ ଲେଖିବି ନା ୱାଇ ଜାଗାରେ ମୁଁ ଲେଖିବି ଯେଉଁଟା ମୋର ବାହାରିଛି। କ'ଣ ବାହାରିଛି ନା minus 11x minus 23 by 15। ଏଇଟା ମୁଁ ୱାଇ ଜାଗାରେ ଲେଖିଲି। କେଉଁ ଜାଗାରେ ଲେଖିଲି? ଏଇଠି ଯେଉଁ ଅଛି ମାଇନସ୍ 2 ୱାଇ, ମାଇନସ୍ 2 ତ ଲେଖିଦେଲି, ୱାଇ ଜାଗାରେ ଲେଖିଲି ଯେଉଁଟା ମୁଁ ଏଠି ବାହାର କରିଛି ଇକ୍ୱେସନ୍ ଆଇରେ, ସେଇଟା ଲେଖିଲି। କ'ଣ ନା minus 11x minus 23 by minus 15। ତାପରେ ମାଇନସ୍ 20 ସେଇଟା ସେଇଭଳିଆ ଲେଖିଦେବି, ସେ ସମାନ 0। ଇମ୍ପ୍ଲାଇଜ୍ 7 ଏକ୍ସ ସେଇଭଳିଆ ରହିବ। ଏବେ ମାଇନସ୍ 2କୁ ମୁଁ ମାଇନସ୍ 11 ଏକ୍ସରେ ଯେତେବେଳେ ଗୁଣନ କରିବି, ମାଇନସ୍ ମାଇନସ୍ ଗୁଣନ ହେଇ ପ୍ଲସ୍ ହେଇଯିବ, ଆଉ 2ରେ 11 ଗୁଣିବି, ସେଇଟା ହେଇଯିବ 22, 22 ଏକ୍ସ। ଆଉ ମାଇନସ୍ 2କୁ ଯେତେବେଳେ ମାଇନସ୍ 23ରେ ଗୁଣିବି, ସେଇଟା ମଧ୍ୟ ହେଇଯିବ ପ୍ଲସ୍ 23କୁ। 23କୁ ଯେତେବେଳେ ମୁଁ ମାଇନସ୍ 2ରେ ଗୁଣିବି, ସେଇଟା ହେଇଯିବ ପ୍ଲସ୍ 46। କେତେ ହେଇଯିବ? ପ୍ଲସ୍ 46 ବାଇ 15 ସେଇଭଳିଆ ରହିବ, ଆଉ ମାଇନସ୍ 20 ସେଇଭଳିଆ ଲେଖିଦେବ, ସେ ସମାନ 0। ଇମ୍ପ୍ଲାଇଜ୍ ଏବେ ଲସାଗୁ ନେବ, ଲସାଗୁ ହେଇଯିବ ତୁମର 15। କେତେ ହେଇଯିବ? ଲସାଗୁ ତୁମର ହେଇଯିବ 15। ଲସାଗୁ ଯେତେବେଳେ ତୁମର 15 ହେଇଗଲା, ତାପରେ ତୁମେ କ'ଣ କରିବ ନା 15କୁ ନେଇକି 7 ଏକ୍ସ ଗୁଣନ କରିଦେବ। ସେଇଟା ହେଇଯିବ 15 ସତ୍ତା 105 ଏକ୍ସ, ପ୍ଲସ୍ 22 ଏକ୍ସ ସେଇଭଳିଆ ରହିବ, ପ୍ଲସ୍ 46 ସେଇଭଳିଆ ରହିବ, କାହିଁକିନା ତା ତଳେ ହର 15 ଅଛି, ଲସାଗୁ ମଧ୍ୟ 15 ଅଛି। ଆଉ ଯେଉଁ ମାଇନସ୍ 20 ଅଛି, ତାକୁ 15 ଗୁଣନ କରିଦେବ। 15 ଦୁନେ 30, ସେଇଟା ହେଇଯିବ 20 ଅଛି 300, ସେ ସମାନ 0, ସେ ସମାନ 0। ଇମ୍ପ୍ଲାଇଜ୍ 105 ଏକ୍ସ ଆଉ 22 ଏକ୍ସ ସେଇଟା ମିଶିକି ହେଇଯିବ କେତେ? 127 x, 127 x। ଆଉ ଏଇଟା ମାଇନସ୍ 300ରୁ ଯେତେବେଳେ 46 ଯିବ, ସେଇଟା ହେଇଯିବ ମାଇନସ୍ 254। କେତେ ହେଇଯିବ? ମାଇନସ୍ 254, ସେ ସମାନ 0, ସେ ସମାନ 0। ଇମ୍ପ୍ଲାଇଜ୍ 127 x ସେ ସମାନ 254। ସେପଟେ ନେଇଯିବ, ମାଇନସ୍ 254କୁ ସେପଟେ ନେଇଯିବ, ସେଇଟା ହେଇଯିବ ପ୍ଲସ୍ 254। କେତେ ହେଇଯିବ? ପ୍ଲସ୍ 254। ତାପରେ କ'ଣ କରିବ? ମୁଁ ଏକ୍ସ ବାହାର କରିବି। ତାହେଲେ ମୁଁ ଏଠି କ'ଣ ଲେଖିବି? ଇମ୍ପ୍ଲାଏଜ୍ ଏକ୍ସ ସମାନ 254 ବାଇ 127। କେତେ? 127। ସେ ସମାନ ବାହାରିଯିବ କେତେ ନା 2। କେତେ ବାହାରିବ? ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 2। ତାହେଲେ କ'ଣ ପୁଣି ଲେଖିବି ନା ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଏକ୍ସର ମାନ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ, ଆଇରେ ଯେତେବେଳେ ମୁଁ ଏକ୍ସର ମାନ ପ୍ରୟୋଗ କରିବି, ତାହେଲେ କ'ଣ ବାହାରିବ ତାର ଉତ୍ତର ନା ଇକ୍ୱେସନ୍ ଆଇଟା କ'ଣ ଥିଲା ନା ୱାଇ ସମାନ ମାଇନସ୍ 11 ଏକ୍ସ ମାଇନସ୍ 23 ବାଇ 15। ଏଇଟା ମୋର ଇକ୍ୱେସନ୍ ଆଇରେ ଥିଲା। ସେ ସମାନ ମାଇନସ୍ 11 ଗୁଣନ ଏକ୍ସ ଜାଗାରେ କେତେ? 2। ଏକ୍ସ ଜାଗାରେ 2 ଲେଖିଲି, କାହିଁକିନା ଏଠି ଏକ୍ସର ମୂଲ୍ୟ ମୋର 2 ବାହାରିଛି। ଏକ୍ସର ମୂଲ୍ୟ ମୋର 2 ବାହାରିଛି, ତେଣୁ ଏକ୍ସ ଜାଗାରେ ମୁଁ 2 ଲେଖିଲି। ମାଇନସ୍ 23 ସେଇଭଳିଆ ରହିଲା, ବାଇ 15 ମଧ୍ୟ ସେଇଭଳିଆ ରହିଲା। ଏଇଟା ମାଇନସ୍ 11ରେ 2 ଗୁଣିଲେ ସେଇଟା ହେଇଗଲା ମାଇନସ୍ 22, ଆଉ ମାଇନସ୍ 23 ସେଇଭଳିଆ ରହିଲା, ବାଇ 15 ସେ ମଧ୍ୟ ସେଇଭଳିଆ ରହିଲା। ମାଇନସ୍ 23 ଆଉ ମାଇନସ୍ 22, ମାଇନସ୍ 22 ମାଇନସ୍ 23 ମିଶି ହେଲା ମାଇନସ୍ 45 ବାଇ 15, ସେଇଟା ବାହାରିଲା ମାଇନସ୍ 3। ତାହେଲେ ମୋର ସମାଧାନ କେତେ ବାହାରିଲା ନା ଏକ୍ସ ବାହାରିଲା ମୋର 2, ୱାଇ ବାହାରିଲା ମୋର ମାଇନସ୍ 3। ଏକ୍ସ ବାହାରିଲା 2, ୱାଇ ବାହାରିଲା ମୋର ମାଇନସ୍ 3। ଏଇଟା ମୋର ହେଇଗଲା ଉତ୍ତର। ତାହେଲେ ମୁଁ ଆଶା କରୁଛି ପିଲାମାନେ, ତମେ ନିଶ୍ଚୟ ଏ ଦୁଇଟା ପ୍ରଶ୍ନର ଉତ୍ତର ଯେଉଁ ମୁଁ ବୁଝେଇଲି, ମୁଁ ବୁଝେଇବା ପ୍ରଣାଳୀ ବହୁତ ତମେମାନେ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବ। ଦେଖ ପିଲାମାନେ, ପ୍ରଥମ ମ୍ୟାଥମେଟିକ୍ସ ଭଲ ହେବା ପାଇଁ ପ୍ରଥମ ନିୟମ ହେଉଛି ତମେ ଭଲ ଭାବରେ ବୁଝିବ। ଆଉ ତାର ଦ୍ୱିତୀୟ ନିୟମ ହେଉଛି ବୁଝି ସାରିଲା ପରେ ତାକୁ ତମେ ବାରମ୍ବାର ପ୍ରାକ୍ଟିସ୍ କରିବ। ଯେତେ ପ୍ରାକ୍ଟିସ୍ କରିବ, practice makes a man perfect। ତମେ ଯେତେ ପ୍ରାକ୍ଟିସ୍ କରିବ, ତମର ମ୍ୟାଥମେଟିକ୍ସ ସେତେ ଭଲ ହେବ।